ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ କନସେପ୍ଟର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣଙ୍କର ପିଇଓର ସିଲାବସ୍କୁ ମୁଁ କଭର୍ କରିବା ପାଇଁ ଚେଷ୍ଟା କରୁଛି। କାହିଁକିନା ଆମେ ଆଶା କରୁଛୁ ସମସ୍ତେ, ସବୁ ୟୁଟ୍ୟୁବର ବି ଆପଣ ଦେଖୁଥିବେ ପ୍ରେଡ଼ିକ୍ସନ୍ କରୁଛନ୍ତି କି ଅକ୍ଟୋବର ତ ସରିବାକୁ ବସିଲାଣି, ନଭେମ୍ବରରେ ବାହାରିବ। ତ ୟୁଟ୍ୟୁବରଙ୍କ କଥାରେ କିଛି ମାନେ ନାହିଁ, ଯେତେ ଦିନ ଯାଏ ନୋଟିଫିକେସନ୍ସ ନ ଆସିଛି ତ ଆମେମାନେ ତ ସିଓରିଟି ହେଇପାରିବା ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭୁଲ ପ୍ରେଡ଼ିକ୍ସନ୍ସ ଦେବା ପାଇଁ ଚାହୁଁନାହିଁ। ତ ମୁଁ ଏଇଆ ଭାବୁଛି କାହିଁକିନା ଯେତେ ଦିନ ପର୍ଯ୍ୟନ୍ତ OSSSC ଗୋଟେ ଏକ୍ଜାମ୍ ୱାନ୍ ଇୟର୍ ହେଲା କଣ୍ଡକ୍ଟ କରିଥିଲା, ଟିଲ୍ ନାଉ ତାର ଆପଏଣ୍ଟ କରିନି ସିଏ। ତ ଯେତେ ଦିନ ଯାଏ ସେ ରିକ୍ରୁଟମେଣ୍ଟର ପ୍ରୋସେସଟା ଏଣ୍ଡିଙ୍ଗ ନ ହେଇଛି, ତ ସିଏ ନୂଆ ରିକ୍ରୁଟମେଣ୍ଟ କଥା ତ ଭାବିବ ହିଁ ନାହିଁ। ଫାଷ୍ଟ କଥା, ଯେଉଁଟାକି ମାନେ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେଉଁଟାକି ମେ ବି କେହି ମାଇଣ୍ଡରେ ରଖିନାହାନ୍ତି ଯେଉଁମାନେ କହୁଛନ୍ତି। ମୁଁ ତ କାହାକୁ ଭୁଲ ବୋଲି ବି କହିବାକୁ ଚାହୁଁନାହିଁ, ତ ଫିର୍ ବି ମୁଁ ମୋର କଥାଟାକୁ କହୁଛି ଆପଣମାନଙ୍କୁ। ତ ସେଇ ହିସାବରେ ଆମେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ତ ଆସିବାର ଚାନ୍ସ ନାହିଁ, ମାନେ ବର୍ତ୍ତମାନ ତ ନଭେମ୍ବର ଯାକେ ଆସିବାର ଚାନ୍ସ ନାହିଁ। ଯଦି ଆସିବ ତାହେଲେ ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଏଣ୍ଡିଙ୍ଗ ହେଲା ପରେ ହିଁ ଆସିବ। ତ ଏ ରିକ୍ରୁଟମେଣ୍ଟର ପ୍ରୋସେସ୍ ନଭେମ୍ବର ଏଣ୍ଡ ତକ ହେବ, ତ ହେଲା ପରେ ମେ ବି ଡିସେମ୍ବର ଆସିପାରେ। କିନ୍ତୁ ଯେତେବେଳେ ବି ବାହାରିବ, OSSSC ସବୁବେଳେ ଯେବେ ବି ଫର୍ମ ବାହାର କରେ, ତାର 2 ମନ୍ଥର ଭିତରେ ହିଁ ସେ ତାର ଏକ୍ଜାମ୍ କରେ। ତ ଆପଣମାନେ ଯଦି ଏବେଠୁ ପ୍ରାକ୍ଟିସ୍ ନ କରିଥିବେ, କିଛି ନ କରିଥିବେ, ତ ହଠାତ୍ ସଡନ୍ ଆପଣମାନେ କିଛି କରିପାରିବେନି। ସେଥିପାଇଁ ମୁଁ କହୁଛି ଆପଣମାନେ ବାର ବାର କିନା ସବୁ ଜିନିଷକୁ ପ୍ରାକ୍ଟିସ୍ କରନ୍ତୁ ବହୁତରୁ ଅଧିକରୁ ଅଧିକ ମାତ୍ରାରେ। ଚାଲନ୍ତୁ, ଆଜି ଆମେ HCF ଆଉ LCM ବିଷୟରେ ଗୋଟେ ଭିଡ଼ିଓ ମୁଁ ନେଇକି ଆସିଛି। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କ'ଣ କରିବି ନା, ଆପଣମାନଙ୍କୁ ଏଭ୍ରି ଯେଉଁ ଭଳିଆ ଟାଇପ୍ର କୋଶ୍ଚେନ୍ ପଡ଼ୁଛି, କ'ଣ କାହାକୁ ବେସ୍ କରିକି ନା HCF ଆଉ LCMକୁ ବେସ୍ କରିକି ଯେଉଁ ଟାଇପ୍ର ସବୁ କୋଶ୍ଚେନ୍ ଆସୁଛି, ମୁଁ ସେଇ ଟାଇପ୍ର କୋଶ୍ଚେନ୍କୁ ବେସ୍ କରିକି କିଛି କୋଶ୍ଚେନ୍ ସଲ୍ଭ କରିବି। ଠିକ୍ ଅଛି। ତା ସହିତ ଆପଣମାନଙ୍କର ଯେଉଁ କ'ଣ ଆପଣ କେମିତି ଭାବରେ ସର୍ଟକଟ୍ ଟ୍ରିକ୍ ମେଥଡ଼ ଆପଣେଇକି ଶୀଘ୍ର ବହୁତ ଆଜ୍ କ୍ୱିକ୍ ଆଜ୍ ପସିବୁଲ୍ ଟାଇମିଂରେ କେମିତି ତାକୁ ସଲ୍ଭ କରିପାରିବେ, ସେଟାକୁ ବି ଆପଣମାନଙ୍କୁ ମୁଁ କହିବି। ଠିକ୍ ଅଛି। ତ ଚାଲନ୍ତୁ, ବହୁତ ସାରା ଭାଷଣ ମୁଁ ଦେଲିଣି, ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନଟିକୁ ଆମେ ଆରମ୍ଭ କରିବା। The HCF of two number is 11 and their LCM is 17 70 7700. If one number is 275, then the other number is what? ଠିକ୍ ଅଛି। ତ ଏଠି ଆମେ ଏଇ ଫର୍ମୁଲାକୁ ବେସ୍ କରିକି ଅଙ୍କଟିକୁ କରିବା। ମାନେ କ'ଣ, ଏଇଟା ହେଲା ବେସିକ୍ ଫର୍ମୁଲା। ଆପଣମାନେ ପଞ୍ଚମ ଶ୍ରେଣୀରୁ, ମେ ବି ପଞ୍ଚମ କି ଷଷ୍ଠ ଶ୍ରେଣୀରୁ ଏଇ ଫର୍ମୁଲାଟିକୁ ପଢ଼ିଥିବେ କି ଆମେ ଜାଣିଛନ୍ତି product of the two number, product means multiplication of the two number। ଠିକ୍ ଅଛି। ମଲ୍ଟିପ୍ଲିକେସନର ରେଜଲ୍ଟକୁ ଆମେ ପ୍ରଡକ୍ଟ ବୋଲି କହିଥାନ୍ତି, ଯେଉଁଟା ଗୁଣଫଳ, ଶୁଦ୍ଧ ଓଡ଼ିଆରେ କହିଲେ ଆପଣ ତାକୁ ଗୁଣଫଳ ବୋଲି ଭାବିବେ। ତ ଦୁଇଟା ସଂଖ୍ୟାର ଗୁଣଫଳ ହେଲା କାହା ସାଙ୍ଗେ ସମାନ ନା ସେଇ ଦୁଇଟା ସଂଖ୍ୟାର HCF ଆଉ LCMର ଗୁଣଫଳ ସଙ୍ଗେ ସମାନ। ତ ଏଇ ଫର୍ମୁଲାକୁ ପୁଟ୍ କରିକି ମୁଁ କିଛି ଅଙ୍କ କରିବି, ଆଉ ଏଭ୍ରି ଏକ୍ଜାମରେ ଏଇଥିରୁ ନିହାତି ଗୋଟେ ଅଙ୍କ ଆସୁଛି। ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଏଣୁ ତେଣୁ କିଛି ବି ଟାଇମ୍ ୱେଷ୍ଟ ଥିଙ୍ଗ ନ କରେଇକି ଯେଉଁ ଭଳିଆ ଆସୁଛି ତ ସେଇ ଭଳିଆ କ୍ୱେଶ୍ଚନ୍ ହିଁ କେବଳ କରିବି। ଠିକ୍ ଅଛି। ତ HCF of two number ଦେଲା, ତ HCF ଜାଗାରେ ଆମେ ବସେଇଦେବା କେତେ? 11 ଦେଇଛି। LCM କେତେ ଦେଲା ନା 1700, 7700 ଦେଲା। ଠିକ୍ ଅଛି, ସରି, 7700 ଦେଲା। ତ ସେ ଆମକୁ କ'ଣ ପଚାରୁଛି ନା ଗୋଟେ ନମ୍ବର ଦେଲା 275, ତ ଗୋଟେ ନମ୍ବର ଦେଲା ସେ 275, ତ ସେ ଆସ୍କ କରୁଛି ତ ଅଦର ନମ୍ବରଟା କେତେ? ଠିକ୍ ଅଛି। ତ ଆପଣମାନେ ଜାଣିପାରିଲେ ଏଠି କ'ଣ ଜିନିଷଟା ଦେଇଛି। ତ ଦେଇଛି ଏଠି 275 ଇଣ୍ଟୁ ମନେକର ଆଉ ଗୋଟେ ନମ୍ବର ଆମକୁ ଜଣା ନାହିଁ, ଠିକ୍ ଅଛି, ଇକ୍ୱାଲ୍ ଟୁ 11 ଇଣ୍ଟୁ 7700। ଠିକ୍ ଅଛି। ତ ଆମକୁ ସେଇ ଦ୍ୱିତୀୟ ନମ୍ବରଟା ହିଁ ବାହାର କରିବାର ଅଛି। ସେ ପଚାରୁଛି ଅଦର ନମ୍ବର ହିଁ ସେ କେତେ। ଦ୍ୱିତୀୟ ନମ୍ବରଟାକୁ ବାହାର କରିବା ପାଇଁ ଏଠି ଅଛି 275, କ'ଣ ଅଛି ନା ମଲ୍ଟିପ୍ଲିକେସନ୍ ହେଇକି ଅଛି। ଆରପଟକୁ ଆସିଲେ କ'ଣ ହେବ? ଡିଭିଜନ୍ ହେବ। ତ ଆମେ ଏଠି କ'ଣ କରିବା ନା ତାକୁ ଡିଭିଜନ୍ ହିଁ କରିଦେବା। ଠିକ୍ ଅଛି। ତ ଡିଭିଜନ୍ କଲେ ଆମେ ଏଠି କ'ଣ ପୁଟ୍ କରିବା ଫାଷ୍ଟ ଆମେ ଦେଖିବା। ଠିକ୍ ଅଛି। ତ କ'ଣ ହେବ ଏଠି ଆପଣମାନେ ଭାବନ୍ତୁ କ'ଣ ହେଇପାରିବ। ତ ଏଠି ଏଇଆ ହେବ, ସରି, ଏଇଟା ବାର ବାର କିନା ପଳେଇ ଆସୁଛି। ତ ଏଠି କ'ଣ କରାଯାଇପାରିବ? ଏଠି 11ରେ ଆମେ 275କୁ କାଟିବା ଫାଷ୍ଟ। 11 2 ଯା 22, 5 ବଳିଲା, 11 5 ଯା 55। ଠିକ୍ ଅଛି। ତାପରେ 5ରେ 5କୁ କାଟିବା, 5ରେ ଏଟାକୁ ବି କାଟିବା, କେତେ ହେବ? 5 1 ଯା 5, 2 27, 5 5 ଯା 25, 2 20, 5 4 ଯା 20। ତ ଏତିକି ବାହାରିଲା। ତ ଏଟାକୁ ଆମେ ଯଦି କାଟିବା ସିମ୍ପଲି, ତ 5 3 ଯା 15, 0 8, ତେଣୁ କେତେ ହେଲା? 308, ଯେଉଁଟାକି ଅପସନ୍ ସି ହିଁ ଠିକ୍ ଆନ୍ସର୍। ଆପଣମାନେ ବୁଝିପାରୁଥିବେ ଏଇ ମେଥଡ଼ରେ କରିବା, ଏଇ ମେଥଡ଼ରେ ହେବ ନାହିଁ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ରକାରର ପ୍ରୋବ୍ଲେମ୍ କରିବା ପାଇଁ ଚାହୁଁଛି।
ତ ଦେଖନ୍ତୁ ଏଠି କ'ଣ ଅଛି ନା find the greatest number that will divided this, this and this number so as to leave the remainder the same remainder। ସବୁଆଡ଼େ ସମାନ ରିମାଇଣ୍ଡର ବାହାରିବ। ଆଉ ତୁମକୁ ଆଉ ଗୋଟେ କଥା, ଆପଣଙ୍କୁ ଏଇ ଗଣିତ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ଏଠି କନଫର୍ମ କରିବାକୁ ଚାହୁଁଛି କି ଯେତେବେଳେ ଆପଣଙ୍କୁ ଗ୍ରେଟେଷ୍ଟ ନମ୍ବର ବାହାର କରିବାକୁ ଦେଇଥିବ, ଆପଣ ସବୁବେଳେ କ'ଣ ବାହାର କରିବେ ନା HCF ବାହାର କରିବେ। ଆଉ ଯେତେବେଳେ ଆପଣଙ୍କୁ ଲୋଏଷ୍ଟ ନମ୍ବର ବାହାର କରିବାକୁ ଦେଇଥିବ, ତ ସେତେବେଳେ ଆପଣ କ'ଣ ବାହାର କରିବେ ନା LCM ବାହାର କରିବେ। ଠିକ୍ ଅଛି, ମାନେ ଲସାଗୁ ବାହାର କରିବେ। ଆଉ ଯେତେବେଳେ ଆପଣଙ୍କୁ ଗ୍ରେଟେଷ୍ଟ ନମ୍ବର ବାହାର କରିବାକୁ ଦେଇଥିବ, ତ ସେତେବେଳେ ଆପଣ ଗସାଗୁ ବାହାର କରିବେ। ହେଲା, HCFଟା ହେଲା କ'ଣ? ଗସାଗୁ। ଯେଉଁମାନେ ବୁଝି ନ ପାରୁଛନ୍ତି, ଓଡ଼ିଆ ମିଡ଼ିୟମ୍ ପିଲା ଅଛନ୍ତି ବା କିଛି ପିଲା ଥାଆନ୍ତି ଯେଉଁମାନେ ବୁଝି ନାହାନ୍ତି କି ଜାଣନ୍ତିନି କି ତାଙ୍କର ଏଇସବୁ ଜିନିଷରେ ଟଚ୍ ନାହିଁ। ମୁଁ କହୁନି ଆପଣମାନେ କିଛି ଜାଣନ୍ତିନି, ସେ କଥା ନୁହେଁ। ବାକି ଏମିତି ଥାଆନ୍ତି କି ଆମକୁ ଜଣା ନାହିଁ, ଏମିତି ଥାଆନ୍ତି ଯେଉଁମାନେ ବେସିକ୍ରୁ ଆରମ୍ଭ କରୁଛନ୍ତି, ତ ସେମାନେ ବି କରିପାରିବେ ଯେଉଁଭଳିଆ, ତ ସେଇଭଳିଆ ଭାବରେ ମୁଁ କରୁଛି। ଠିକ୍ ଅଛି। ତ ସେ କହିଛି ବଡ଼ ନମ୍ବରଟା କେଉଁଟା, ଯେଉଁଟାକି ସବୁଠାରୁ ବଡ଼ ନମ୍ବର କୁହନ୍ତୁ, ଯେଉଁଟାକି ଏଇ ନମ୍ବର ଦ୍ୱାରା ଯଦି ଆମେ ଡିଭାଇଡ଼ କରିବା ତାହେଲେ ସେଇଟା କ'ଣ ହେବ, ତାର ସବୁଆଡ଼େ ସେମ୍ ରିମାଇଣ୍ଡର। ଯେତେବେଳେ ଏମିତି ଦେଇଥିବ, ଗ୍ରେଟେଷ୍ଟ ନମ୍ବର ବାହାର କରିବାକୁ ଦେଇଥିବ ଆଉ ରିମାଇଣ୍ଡର ସବୁବେଳେ ସେମ୍ ଦେଇଥିବ, ରିମାଇଣ୍ଡର not mention, ରିମାଇଣ୍ଡରଟା ମେନସନ୍ ହିଁ ହେଇନଥିବ, ସେମ୍ କହିଥିବ କରିବା ପାଇଁ। ଠିକ୍ ଅଛି। ତ ସବୁବେଳେ କ'ଣ କରିବେ ଆପଣ, ଯେତିକିଟା ନମ୍ବର ଦେଇଛି, ମନେକର ସାଇମଲ୍ଟେନିୟସଲି କେତେଟା ନମ୍ବର ଦେଇଛି, ତିନିଟା ନମ୍ବର, ଗୋଟେ ନମ୍ବରକୁ ଏକ୍ସ ନେବେ, ଗୋଟେ ନମ୍ବରକୁ ୱାଇ ନେବେ, ଗୋଟେ ନମ୍ବରକୁ ଜେଡ୍ ନେବେ ସିକ୍ୱେନ୍ସିକାଲି। ତ କ'ଣ କରିବେ ଆପଣ, ଏତିକିରୁ ଏକ୍ସ ମାଇନସ୍ ୱାଇ, ବୁଝିହେଲା? ମାନେ ଏଗୁଡ଼ାକରୁ ଏଇଟାରୁ ଏଇଟା ଫେଡ଼ିଦେବେ, ଏଇଟାରୁ ଏଇଟା ଫେଡ଼ିଦେବେ, ଯେତିକି ବାହାରିବ ତାଙ୍କର ଆପଣ HCF ବାହାର କରିପାରିବେ ସିମ୍ପଲି। ଠିକ୍ ଅଛି। ତ ଆପଣମାନେ କ'ଣ କରିବେ, ଏଠି 183ରୁ 91କୁ ଫେଡ଼ିବେ, 183ରୁ 91କୁ ଫେଡ଼ିବେ, ତ କେତେ ହେଲା ଆପଣଙ୍କର ଆନ୍ସର୍ଟା ହେଉଛି 92 ବାହାରିଲା। ଠିକ୍ ଅଛି। ଆଉ ଗୋଟେ 91ରୁ ଆପଣଙ୍କୁ 43 ସବଷ୍ଟ୍ରାକ୍ସନ୍ କରିବାର ଅଛି, ଯେଉଁଟାକି ଆପଣଙ୍କର କ'ଣ ବାହାରିବ ନା 48 ବାହାରିବ। ଠିକ୍ ଅଛି। ଗୋଟେ ବାହାରିଲା ଆପଣଙ୍କର 92, ଆଉ ଗୋଟେ ବାହାରିଲା 48। ଆପଣ ବର୍ତ୍ତମାନ କ'ଣ କରିବେ ନା 48 ଆଉ 92ର କ'ଣ ବାହାର କରିବେ ନା ଗସାଗୁ ବାହାର କରିଦେବେ। ଠିକ୍ ଅଛି। 48 ଆଉ 92ର ଗସାଗୁ ବାହାର କରିଦେବେ। ଠିକ୍ ଅଛି। ତ ଆପଣ କ'ଣ ପକେଇବେ, 2 ପକେଇବେ। 2 ପକେଇଲେ ଏଇଟା ହେବ କେତେ, 24 ହେବ। 2 ପକେଇଲେ 2 ଚଉ 8, 212। ଠିକ୍ ଅଛି। 2 ପକେଇଲେ ଏଠି ହେବ 12, 2 ଦୁନେ 4, 2 3 6 ହେବ। ଠିକ୍ ଅଛି। ଆଉ ପଡ଼ିବ କି? ଆଉ ଏମିତି କିଛି ସଂଖ୍ୟା ଅଛି ଯେଉଁଟାକି 12 ଦ୍ୱାରା ବି ବିଭାଜ୍ୟ ଆଉ 23 ଦ୍ୱାରା ବିଭାଜ୍ୟ? ଆମେ ତ ଏଠି ଗସାଗୁ ବାହାର କରୁଛେ ନା, ତ ଏଇଟା ହେବ ନାହିଁ, ଆଉ କିଛି ଛିଡ଼ିବ ନାହିଁ। ତ ସେଥିପାଇଁ ଏହାର ଗସାଗୁ, ଏଇ ଯେଉଁ ସଂଖ୍ୟା ଗୁଡ଼ିକର ଆମେ କ'ଣ କରିବା, ଗୁଣଫଳ କରିଦେବା। ତ କେତେ ହେଲା ଗସାଗୁ? ତ ଆମେ ଜାଣିଛନ୍ତି କେମିତି ବାହାର କରାଯାଏ, ଆପଣ ମୋତେ ଲାଗୁଛି କି ଆପଣମାନେ ଜାଣିଥିବେ। ତ ଗସାଗୁ କେତେ ହେଲା? 4। ତ ସେ ଗ୍ରେଟେଷ୍ଟ ନମ୍ବରଟା କିଏ ହେଲା? 4। ଯଦି 4କୁ ଆମେ ୟା ଦ୍ୱାରା ସବୁ କ'ଣ କରିବା, 4କୁ ଯଦି ହରିବା, 43ରେ ବି 4 ହରିବା, 91ରେ ବି ଯଦି 4 ହରିବା, ଆଉ 183ରେ ଯଦି 4 ହରିବା, ତାହେଲେ ସବୁଆଡ଼େ କ'ଣ ହେବ, ଏକା ପ୍ରକାରର ରିମାଇଣ୍ଡର, ମିନ୍ସ ହେଲା କ'ଣ ନା ଭାଗଶେଷ ରହିବ। ଠିକ୍ ଅଛି। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ପ୍ରକାରର କରିଛି, ଯେଉଁଟାକି ଆପଣଙ୍କର କ'ଣ ହେଲା ନା the greatest number which on dividing ଏତିକି ଆଣ୍ଡ ଏତିକି ଲିଭ୍ସ ଦ ରିମାଇଣ୍ଡର। ସେତେବେଳେ ଦେଇଥିଲା କି ଏମିତି ଗୋଟେ ବଡ଼ ନମ୍ବର କୁହନ୍ତୁ ଯାହାଦ୍ୱାରା ଡିଭାଇଡ୍ କଲେ ତାର ଏକା ପ୍ରକାରର ରିମାଇଣ୍ଡର ରହିବ। ସେଠି ମେନସନ୍ ହିଁ ନଥିଲା ସେ ପ୍ରକାରରେ କି କ'ଣ ରିମାଇଣ୍ଡର ରହିବ। ବଟ୍ ଏଠି କ'ଣ ଅଛି ନା ମେନସନ୍ ଅଛି କ'ଣ ରିମାଇଣ୍ଡର ଏଠି ରହିବ, ମାନେ ଯେଉଁ ଭାଗଶେଷଟା କ'ଣ ରହିବ ସେଇଟା ଦେଇଦେଲା। ତ ଏଇଭଳିଆ ପ୍ରକାରରେ ଆପଣଙ୍କର ଯେତେବେଳେ ରିମାଇଣ୍ଡର ମେନସନ୍ ଥିବ କି ଆପଣ କେମିତି ଭାବରେ କରିବେ ମୁଁ ଆପଣଙ୍କୁ କହୁଛି। ଠିକ୍ ଅଛି। ସେତେବେଳେ ରିମାଇଣ୍ଡର ମେନସନ୍ ନଥିଲା, ବଟ୍ ଏଠି କ'ଣ ଅଛି, ଆପଣଙ୍କର ରିମାଇଣ୍ଡର ମେନସନ୍ ଅଛି। ଠିକ୍ ଅଛି। ତ ଆପଣମାନେ କ'ଣ କରିବେ ନା ଯେତିକି ଯାହାର ଯେଉଁଟା ରିମାଇଣ୍ଡର ରେସ୍ପେକ୍ଟିଭଲି ମିନ୍ସ ହେଲା 1657କୁ ଯଦି ଆମେ ହରିବା 6 ବାହାରିବ ଭାଗଶେଷ, ଆଉ 2037କୁ ଯଦି ଆମେ ହରିବା ତାହେଲେ 5 ବାହାରିବ ତାର ଭାଗଶେଷ। ଠିକ୍ ଅଛି। ତ ଆମେ କ'ଣ କରିବା, according to the numbers we have to just subtraction their remainders। ଠିକ୍ ଅଛି। ତାଙ୍କ ରିମାଇଣ୍ଡରକୁ ଆମେ ସବଷ୍ଟ୍ରାକ୍ଟ ହିଁ କରିବା। ତ 1657ରୁ ଆମକୁ କ'ଣ ସବଷ୍ଟ୍ରାକ୍ଟ କରିବାର ଅଛି, 6 କରିବାର ଅଛି। ଯଦି ଆମେ 6 କରୁଛେ ତାହେଲେ ହେବ କ'ଣ, 1651 ହେବ। ତ 2037ରୁ ବି ଆମକୁ ସାଇମଲ୍ଟେନିୟସଲି କ'ଣ କରିବାର ଅଛି, ତାର ରିମାଇଣ୍ଡରକୁ ସବଷ୍ଟ୍ରାକ୍ସନ୍ କରିବାର ଅଛି। ତ ବାହାରିବ କେତେ ନା 2032 ବାହାରିବ। ତ ଦୁଇଟା ଯାକ ନମ୍ବର I Hope କି ଆପଣମାନେ ପାଇଗଲେ। ତ ଆପଣମାନେ ତାପରେ କ'ଣ କରିବେ, ଏଇ ଦୁଇଟା ନମ୍ବର ଆପଣ କ'ଣ କରିବେ ନା HCF ହିଁ ବାହାର କରିବେ। ଠିକ୍ ଅଛି। ଏ ଦୁଇଟା ନମ୍ବର ଆପଣ HCF ବାହାର କରିବେ। ଯଦି ଆପଣ ଏମିତି HCF ବାହାର ନ କରିପାରୁଛନ୍ତି, HCF ବାହାର କରିବା ସେମିତି କିଛି ସର୍ଟକଟ୍ ମେଥଡ଼ ତ ମୁଁ ତ ଜାଣିନାହିଁ, ସର୍ଟକଟ୍ ମେଥଡ଼ ହିଁ ସେମିତି କିଛି ନାହିଁ। ଆପଣମାନେ HCFଟାକୁ ସେଇଭଳିଆ ହିଁ ବାହାର କରିବେ। ତ ଦେଖନ୍ତୁ ଏଠି କେମିତି ବାହାର କରିବେ। ଆପଣ ସିଙ୍ଗିଲ୍ ସିଙ୍ଗିଲ୍ କରିକି ବି ବାହାର କରିପାରିବେ ବା ଯୋଡ଼ି ଯୋଡ଼ିକି ବି ବାହାର କରିପାରିବେ, ମାନେ ସିଙ୍ଗିଲ୍ ସିଙ୍ଗିଲ୍ ମାନେ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ବି କରିପାରିବେ। ଠିକ୍ ଅଛି, ତ କେମିତି କରିବେ ଆପଣମାନେ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ କହୁଛି। ତ ଏଠି ଆମେ ଯଦି ବାହାର କରିବା ତ ତାର HCF କେତେ ବାହାରିବ, ସରି, ଏଇଟା ବାର ବାର ପଳେଇ ଆସୁଛି। ତ ୟାର ଯଦି ଆମେ HCFକୁ ବାହାର କରିବା ତ ୟାର HCF ଆସିବ କେତେ ନା 127 ହିଁ HCF ଆସିବ। ବେସିକାଲି ଆପଣଙ୍କର ଏକ୍ଜାମରେ ଏତେ ବଡ଼ ବଡ଼ କ୍ୱେଶ୍ଚନ୍ ହିଁ ଆସିବନି, ଆପଣଙ୍କର ବହୁତ ଇଜି ଇଜି କ୍ୱେଶ୍ଚନ୍ ଆସିବ। ଯଦି ଆପଣଙ୍କର ଏମିତି ବି ଗୋଟେ କ୍ୱେଶ୍ଚନ୍ ଅଛି କି ଗୋଟେ ଦେଇଛି କି ଗୋଟେ ଗ୍ରେଟେଷ୍ଟ ନମ୍ବର କହିଛି, ଫାଇଣ୍ଡ ଦ ଗ୍ରେଟେଷ୍ଟ ନମ୍ବର, ଆଉ ତାର ନମ୍ବର ଗୁଡ଼ିକ ଦେଇଛି, ମୁଁ କହୁଛି ଆପଣଙ୍କୁ କ'ଣ ଦେଇଛି ନମ୍ବର ଗୁଡ଼ିକ। ମନେକର ନମ୍ବର ଗୁଡ଼ିକ ଦେଇଛି 29 ଗୋଟେ ନମ୍ବର ଦେଲା, 60 ଗୋଟେ ନମ୍ବର ଦେଲା, ଆଉ ଗୋଟେ 103, 103 ଗୋଟେ ନମ୍ବର ଦେଲା। ଏମିତି ତିନିଟା ନମ୍ବର ଦେଇଛି ଆଉ ତାର ରିମାଇଣ୍ଡର ସବୁ ମାନେ ରେସ୍ପେକ୍ଟିଭଲି 29ର ରିମାଇଣ୍ଡର ହେଲା 5, ଆଉ 60ର ରିମାଇଣ୍ଡର ହେଲା 12, ଆଉ ୟାର ରିମାଇଣ୍ଡର ହେଲା 7। ଏମିତି ରେସ୍ପେକ୍ଟିଭଲି ସମସ୍ତଙ୍କ ରିମାଇଣ୍ଡର ଦେଇଛି। ପଚାରିଛି ଆପଣଙ୍କର କି ଗ୍ରେଟେଷ୍ଟ ନମ୍ବରଟା କ'ଣ। ମୁଁ କ'ଣ କହିଥିଲି, ତାକୁ ସାଇମଲ୍ଟେନିୟସଲି ଆପଣ ସବଷ୍ଟ୍ରାକ୍ସନ୍ କରିଦେବେ। ତ 29ରୁ 5 ଗଲା କେତେ ନା 24, 24। 60ରୁ 12 ଗଲା କେତେ ନା 48, ଆଉ ଆପଣଙ୍କର 103ରୁ 7 ଗଲା କେତେ ନା 96। ଏମିତି ଯେଉଁ ନମ୍ବର ଗୁଡ଼ିକ ବାହାରିଲା 24, 48, 96, ତାର ଯଦି ଆପଣ କ'ଣ ବାହାର କରିଦେବେ ନା HCF ବାହାର କରିଦେବେ, ଏଇ ନମ୍ବର କ'ଣ ବାହାର କରିଦେବେ, HCF ବାହାର କରିଦେବେ, ତାହେଲେ ଆପଣ କ'ଣ ପାଇପାରିବେ ନା ଗ୍ରେଟେଷ୍ଟ ନମ୍ବରଟି ପାଇପାରିବେ। ଠିକ୍ ଅଛି, ଆପଣ ଗ୍ରେଟେଷ୍ଟ ନମ୍ବରଟିକୁ ପାଇପାରିବେ ବା ଲାର୍ଜେଷ୍ଟ ନମ୍ବର ଯାହା ବି ଦେଇଥାଉ ହେଲା, ବଡ଼ ନମ୍ବରଟିକୁ ହିଁ ପାଇପାରିବେ। ୟାର HCFକୁ ଆପଣ ବାହାର କଲେ ୟାର HCFଟି ବାହାରିବ କେତେ ନା 24 ହିଁ ବାହାରିବ। 24 ଦ୍ୱାରା ଏ ସବୁ ଯାକ ଛିଡ଼ିଯିବ, ତ ୟାର HCF କେତେ ବାହାରିବ ନା 24 ହିଁ ବାହାରିବ। ତ ଏଇଭଳିଆ ଭାବରେ ପ୍ରୋବ୍ଲେମ୍ ଗୁଡ଼ିକ ପଡ଼ିଥିବ, ତ ଆପଣମାନେ ସବୁବେଳେ ସେଇଭଳିଆ ଭାବରେ ପ୍ରୋବ୍ଲେମ୍ ଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବେ। ତ ନେକ୍ସଟ କ୍ୱେଶ୍ଚନ୍, ତ ଦେଖନ୍ତୁ ଆପଣମାନେ ଏଠି ଗୋଟେ ଅଲଗା ପ୍ରକାରର ପ୍ରୋବ୍ଲେମ୍ ଦେଇଛି କି ତ ଫାଇଣ୍ଡ the list number. ସେ ସେତେବେଳେ ଆମେ ଦେଖିଲେ କ'ଣ ଗ୍ରେଟେଷ୍ଟ ନମ୍ବର। ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି ଯେତେବେଳେ ଗ୍ରେଟେଷ୍ଟ ଥିବ ସେତେବେଳେ ଆପଣ HCF ବାହାର କରିବେ, ମାନେ ଗସାଗୁ ବାହାର କରିବେ। ଯେତେବେଳେ ଲିଷ୍ଟ ଥିବ ମାନେ କମ୍ ଥିବ ସେତେବେଳେ ଆପଣ ଲସାଗୁ ବାହାର କରିବେ, ମାନେ କ'ଣ ବାହାର କରିବେ ନା LCM ହିଁ ଆପଣଙ୍କୁ ବାହାର କରିବାର ଅଛି। ଆଉ କ'ଣ ଦେଇଛି ଏଠି? ଏଠି ଡିଭାଇଡେଡ୍ କରିବ କାହା ଦ୍ୱାରା? 24, 30 ଆଉ 54 ଦ୍ୱାରା। ଆଉ ତାର ରିମାଇଣ୍ଡର କେତେ ବାହାରିବ ସବୁଆଡ଼େ ନା ସବୁଆଡ଼େ ତାର ରିମାଇଣ୍ଡର 5 ହିଁ ବାହାରିବ। ତ ଏଇଭଳିଆ ଯେତେବେଳେ ଦେଇଥିବ ଆପଣମାନେ କ'ଣ କରିବେ ନା ପ୍ରଥମେ ଯେଉଁ ଯେଉଁ ନମ୍ବର ଦେଇଛି ତାର ବର୍ତ୍ତମାନ ପ୍ରଥମେ କ'ଣ କରିବେ, LCM ବାହାର କରିବେ। ତାପରେ କ'ଣ କରିବେ, ଯେଉଁଟା ରିମାଇଣ୍ଡର ଦେଇଛି ତା ସହିତ ପ୍ଲସ୍ କରିଦେବେ। This is very simple. ତ ଆପଣମାନେ କ'ଣ କରିବେ ନା 24ର ଆଉ 30ର ଆଉ 54ର କ'ଣ ବାହାର କରିବେ ନା LCM ବାହାର କରିବେ। ତ LCM ବାହାର କଲେ ଏଇଟା ପଡ଼ିବ କେତେ, 2 12 ଯା 15 ଯା 27 ଯା। ଠିକ୍ ଅଛି, ତାପରେ ଆପଣ 3 ପକାଇବେ, 3 ପକାଇଲେ 3 4 ଯା 12, 3 5 ଯା 15, 3 9 ଯା 27। ଠିକ୍ ଅଛି, ତ ଏଠି LCM ହେଲା କେତେ ଆପଣଙ୍କର, LCM ହେଲା କେତେ 2 into 3 into 4 into 5 into 9। ଠିକ୍ ଅଛି, ୟାର LCM ଏମିତି ଆମେ ମଲ୍ଟିପ୍ଲିକେସନ୍ କରିଦେଲେ ୟାର LCM ଆସିବ କେତେ 1080। ଠିକ୍ ଅଛି, ୟାର LCM ବାହାରିବ 1080। ତ ଯେତିକି ତାର ଲସାଗୁ ବାହାରୁଛି ତା ସହିତ ରିମାଇଣ୍ଡର ଯେହେତୁ 5 ସବୁଆଡ଼େ ରହୁଛି, ଆମେ କ'ଣ କରିବା ସେଇ ଯେତିକି ଲସାଗୁ ବାହାରିଲା ତା ସହିତ 5କୁ ମିଶାଇଦେବା, ମାନେ 1080 ସହିତ ଆମେ ଯଦି 5କୁ ମିଶାଉଛନ୍ତି ତାହେଲେ କେତେ ବାହାରିବ ନା 1085 ବାହାରିବ, ଯେଉଁଟାକି ଅପସନ୍ ସିଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ତ ଦେଖନ୍ତୁ ଏଠି କ'ଣ ଅଛି, ଏଠି ଅଲଗା ପ୍ରକାରର ମାନେ ସେଇଭଳିଆ, ବାକି ସେଠି ଗୋଟେ ରିମାଇଣ୍ଡର ଦେଉଥିଲା, ଏଠି ଡିଫରେଣ୍ଟ କାଇଣ୍ଡର ରିମାଇଣ୍ଡର ଦେଉଛି। ଦେଖୁଛନ୍ତି ତ ସବୁଥିରେ ଅଲଗା ଅଲଗା। ଯେମିତି ଆପଣ ଗ୍ରେଟେଷ୍ଟ ନମ୍ବର ବାହାର କଲାବେଳେ ମାନେ ଆପଣ HCF ବାହାର କଲାବେଳେ ଦେଖୁଥିଲେ ଯେଉଁ ଭଳିଆ, ଏଠି LCM ବାହାର ମାନେ ଲିଷ୍ଟ ନମ୍ବର ଯେତେବେଳେ ଦେଉଛି ବାହାର କରିବା ପାଇଁ ସେତେବେଳେ ସେଇଭଳିଆ ଅଲଗା ଅଲଗା ରିମାଇଣ୍ଡର ତାର ସବୁଆଡ଼େ ପଡ଼ୁଛି। ଠିକ୍ ଅଛି, ତ ଆପଣମାନେ କ'ଣ କରିବେ ଏଠି ଆପଣ ସାଇମଲ୍ଟେନିୟସଲି ସେଇଭଳିଆ କରିବେ ନା କ'ଣ କରିବେ ନା ଯାହାର ଯାହା ରିମାଇଣ୍ଡର ଅଛି ପ୍ରଥମେ କ'ଣ କରିବେ ନା ତା ସହିତ ତାର ରିମାଇଣ୍ଡରକୁ ଆପଣମାନେ ସବଷ୍ଟ୍ରାକ୍ସନ୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କର ପ୍ରଥମ ନମ୍ବରଟା କ'ଣ ଦେଇଛି, ପ୍ରଥମ ନମ୍ବରଟା ଦେଇଛି ଆପଣଙ୍କର 24 ଦେଇଛି। ଯଦି ଆମେ 24ରୁ 19କୁ ମାଇନସ୍ କରିବା ତ ଆନ୍ସର୍ଟା ଆସିବ କେତେ ନା 5 ଆସିବ। ଠିକ୍ ଅଛି, ତ 24କୁ ଏଇଟା କଲେ କେତେ ଆସିବ ନା 5 ଆସିବ। ଠିକ୍ ଅଛି, ଯଦି 32ରୁ ଆମେ କ'ଣ କରିବା ନା 32ରୁ ମାଇନସ୍ କରିବା କେତେ ନା 27କୁ ମାଇନସ୍ କରିବା। ଠିକ୍ ଅଛି, ବାର ବାର କାହିଁ ପଳେଇ ଆସୁଛି ମୁଁ କିଛି ବୁଝିପାରୁନି। 27କୁ ମାଇନସ୍ କରିବା ତ ତାର ବି ଆସିବ 5। ଆଉ ଯଦି 36କୁ, ଠିକ୍ ଅଛି, 36କୁ ଯଦି 31ରୁ ମାଇନସ୍ କରିବା ତାହେଲେ ବି ତାର ବି ମାନେ ସବଷ୍ଟ୍ରାକ୍ସନ୍। ସବୁଥିରେ ଦେଖନ୍ତୁ ଏଠି ସବଷ୍ଟ୍ରାକ୍ସନ୍ ସବୁ ଯଦି ଆମେ କରୁଛେ, ମାନେ ନମ୍ବରରୁ ଯଦି ତାର ରିମାଇଣ୍ଡରକୁ ଆମେ ସବଷ୍ଟ୍ରାକ୍ସନ୍ କରୁଛେ ତାହେଲେ ସବୁଆଡ଼େ ତାର ସବଷ୍ଟ୍ରାକ୍ସନ୍ଟା ସେମ୍ ଆସୁଛି। ଏଠି ବି 5 ଆସୁଛି, ଏଠି ବି 5 ଆସୁଛି, ଏଠି ବି 5 ଆସୁଛି, ସବୁଆଡ଼େ ତାର ବିୟୋଗ ଫଳଟା ସମାନ ଆସୁଛି। ଠିକ୍ ଅଛି, ଯେତେବେଳେ ଯେଉଁଟା ବିୟୋଗ ଫଳ ହେଲା, ଏଠି ବିୟୋଗ ଫଳ କେତେ ଆଇଲା? ବିୟୋଗ ଫଳ ଏଠି ହେଲା 5। ଠିକ୍ ଅଛି, ବିୟୋଗ ଫଳ କେତେ ହେଲା ନା 5 ହେଲା। ଆପଣମାନେ ଏଇଟାକୁ ମାଇଣ୍ଡରେ ରଖନ୍ତୁ। ବର୍ତ୍ତମାନ କ'ଣ କରିବେ, ଯେତିକି ଅଛି ମାନେ ଯେଉଁ ନମ୍ବର ଗୁଡ଼ିକ ଅଛି, ଠିକ୍ ଅଛି, ନମ୍ବର ଗୁଡ଼ିକ କିଏ ଅଛି ନା 24, 32 ଆଉ 36, ଏଇ ଯେଉଁ ତିନିଟି ନମ୍ବର ରହିଲା, ଆପଣ ୟାର କ'ଣ କରିବେ ବର୍ତ୍ତମାନ LCM ବାହାର କରିବେ। ତେଣୁ ଯଦି ଆମେ 24, 32 ଆଉ କାହାର ନା 36ର LCM ଆମେ ବାହାର କରୁଛେ ତ କେତେ ବାହାରିବ? 2ରେ ପକେଇଲେ 2 12 ଯା 22, 24 ସରି 16, ଏଟା ହେବ କେତେ 18, 18 ଦୁନେ 36। 2ରେ ପକେଇଲେ 2 12, 2 ଅଷ୍ଟା 16, 2 9 18। ଠିକ୍ ଅଛି, 2ରେ ପକେଇଲେ 2 3 6, 2 4 8, 9। ଠିକ୍ ଅଛି, 3ରେ ପକେଇଲେ 3 କେ 3, 4, 3 3 9, ତ 4 3 12, 3 36 ଦୁନେ 72 ଦୁନେ 144 ଦୁନେ କେତେ ବାହାରିବ ନା 288। ଯଦି ଏଗୁଡ଼ାକୁ ସବୁ ଆମେ ମଲ୍ଟିପ୍ଲିକେସନ୍ କରିଦେବା ତାହେଲେ ତାର LCM simply କେତେ ବାହାରିବ ନା 288 ହିଁ ବାହାରିବ। ବୁଝିହେଲା? LCM ଆମର ଏତିକି ବାହାରିଲା, କେତେ 288। କାହାର ନା ଏଇସବୁ ନମ୍ବର ମାନଙ୍କର। ଆମେ ଏଇଠି ଗୋଟେ ଜିନିଷଟା ପାଇଥିଲେ ଯେଉଁଟା ସବୁଆଡ଼େ ସମାନ ପ୍ରକାରର ବିୟୋଗ ଫଳର ଆନ୍ସର୍ ବାହାରିଥିଲା ନା କେତେ 5। ତ 288ରୁ ଆମେ ବର୍ତ୍ତମାନ କ'ଣ କରିବା ନା 5କୁ କ'ଣ କରିବା ନା ସବଷ୍ଟ୍ରାକ୍ସନ୍ କରିଦେବା, ତ କେତେ ହେବ ନା 283 ହେବ। ଠିକ୍ ଅଛି, ତ ନମ୍ବରଟି କେତେ ହେଲା ନା 283, ଯେଉଁଟାକି ଅପସନ୍ ସି ହିଁ ଆପଣଙ୍କର ଠିକ୍ ଆନ୍ସର୍। ଠିକ୍ ଅଛି, ତ ଅପସନ୍ ସିଟା ହେଲା ଆପଣଙ୍କର କ'ଣ। ତ ଏଠି ଦେଖନ୍ତୁ ଆପଣଙ୍କର କ'ଣ ଦେଲା ନା ସେ କହିଛି the least number which when divided by 12, 15, 20 and 54 leaves in each case of the remainder 8। ସେ କହୁଛି ଏମିତି ଗୋଟେ ନମ୍ବର କୁହ, ଛୋଟ ନମ୍ବର। ସେଇ ଏକା କଥା ମୁଁ ଆପଣଙ୍କୁ ବାର ବାର କିନା କହୁଛି, ଯେତେବେଳେ ଲିଷ୍ଟ ନମ୍ବର ଥିବ ତ ସବୁବେଳେ ଆପଣମାନେ କ'ଣ ବାହାର କରିବେ ନା LCM ହିଁ ବାହାର କରିବେ। ଠିକ୍ ଅଛି, ତ ଏଠି ଗୋଟିଏ ରିମାଇଣ୍ଡର ଦେଇଛି ସବୁଆଡ଼େ, ତ ଗୋଟିଏ ରିମାଇଣ୍ଡର ଯେତେବେଳେ ଦେଇଥିବ ଆପଣମାନଙ୍କୁ ସେଇ ଫର୍ମୁଲାଟା ମନେ ଥିବ ମେ ବି। ଏଇ ଯେଉଁ ନମ୍ବର ଗୁଡ଼ିକ ଦେଇଛି ତାର ସବୁ ଗୁଡ଼ାକର LCM ବାହାର କରିବା, ତାପରେ ତା ସହିତ ଏଟାକୁ କ'ଣ କରିବା ଆମେ ପ୍ଲସ୍ କରିବା। ତ ଆମେ କ'ଣ କରିବା ବର୍ତ୍ତମାନ ପ୍ରଥମ କାମ ହେଲା 12, 15 ଆଉ 20 ଆଉ କ'ଣ ହେଲା 54, ୟାର ସବୁ ଆମେ LCM ବାହାର କରିବା। ଠିକ୍ ଅଛି, 2ରେ ପକେଇଲେ 212, 15, 10, ଏଇଟା ହେଲା କେତେ 27। ଠିକ୍ ଅଛି, ତାପରେ ଆମେ 3 ପକେଇବା, 3 ପକେଇଲେ 3 ଦୁନେ 6, 3 ପଞ୍ଚା 15, 3 ନୂଆ 27। ଠିକ୍ ଅଛି, ତାପରେ ଏଗେନ୍ ଆମେ 2 ପକେଇବା, 2 1 ଯା 2, 5, 2 5 ଯା 10, 9। ଠିକ୍ ଅଛି, ତ ପୁଣି ଥରେ 5 ପକେଇଲେ 1 1 1 9। ତ ଏଇ ସବୁ ଗୁଡ଼ିକୁ ଆମେ ଯଦି ମଲ୍ଟିପ୍ଲିକେସନ୍ କରିଦେବା ତାହେଲେ LCM ଆମର କେତେ ବାହାରିବ? 2 3 6, ପଞ୍ଚା 30, ଦୁନେ 60, ନୂଆ 9 54, 540 ବାହାରୁଛି। ଠିକ୍ ଅଛି, LCM ଆମର କେତେ ବାହାରିଲା ନା 540। ଯଦି ଆମେ ଏଇ ସବୁ ଗୁଡ଼ିକର କ'ଣ କରିବା ନା ମଲ୍ଟିପ୍ଲିକେସନ୍, ଆମେ LCM ଜାଣିଛନ୍ତି ଏଇ ସବୁ ଗୁଡ଼ିକରେ ମଲ୍ଟିପ୍ଲିକେସନ୍ ବାହାରେ, ତ ସବୁ ଗୁଡ଼ିକରେ ଯଦି ଆମେ ମଲ୍ଟିପ୍ଲିକେସନ୍ କରିଦେବା ତାହେଲେ 540 ବାହାରିବ। ତ ମୁଁ କ'ଣ କହିଥିଲି, ଯେତିକି ଲସାଗୁ ବାହାରିବ ତା ସହିତ ଆମେ ରିମାଇଣ୍ଡରକୁ ମିଶାଇଦେବା। ରିମାଇଣ୍ଡର କେତେ ଅଛି? 8 ଅଛି। ତ 540ରେ 8କୁ ମିଶାଇଲେ କେତେ ହେବ? 548। ଠିକ୍ ଅଛି, ତ ଏଇଭଳିଆ ଭାବରେ ଏଇ କ୍ୱେଶ୍ଚିନ୍ଟିକୁ କଲେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ମୁଁ ଏଇ ଲସାଗୁ ଗସାଗୁ ଉପରେ ଆହୁରି ବି ଟ୍ରିକି କ୍ୱେଶ୍ଚନ୍ ନେଇକି ଆସିବି, ଯେଉଁଟାକି ଆପଣଙ୍କର ଆହୁରି ଇମ୍ପୋର୍ଟାଣ୍ଟ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଏଭ୍ରି ଆପଣ ଯେଉଁ ବି କ୍ୱେଶ୍ଚନ୍ ଦେଖନ୍ତୁ, ଯେଉଁମାନେ ମାନେ ସିରିୟସଲି ପ୍ରିପାରେସନ୍ ହେଉଥିବେ ବା କିଛି ବି ନ ହଉ, ଆପଣ ଯେଉଁମାନେ ବି ଆଟେଣ୍ଡ କରିବାକୁ ବି ଯାଇଥିବେ ଏକ୍ଜାମ୍, ଆପଣମାନେ ଦେଖିଥିବେ ଡେଫିନେଟଲି ଏଇଭଳିଆ ହିଁ ଆସୁଛି। ଠିକ୍ ଅଛି, ତ ଆପଣମାନଙ୍କୁ ସେଇଥିପାଇଁ ମୁଁ ଏଇଭଳିଆ ହିଁ କ୍ୱେଶ୍ଚନ୍ କରେଇଲି। ତ ଆପଣମାନଙ୍କୁ କହୁଛି ବାର ବାର କିନା, କୌଣସି ଜିନିଷ ମାନେ କେହି ବି କେବେ ଯେବେ ବି ଗଣିତ କରେ, ସେ କେବେ ମାନେ ସବୁ ଜାଣିକି ପାଠ ପଢ଼ିନଥାଏ, ସେ ମୂଳଠୁ ହିଁ ଷ୍ଟାର୍ଟ କରେ। ତ ମୁଁ ଆପଣମାନଙ୍କୁ ବହୁତ ବେସିକ୍ରୁ କହୁଛି, ତ ଦୟାକରି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ବୁଝନ୍ତୁ। ଆଉ ଏବେଠୁ ଯଦି ଆପଣମାନେ ଷ୍ଟାର୍ଟ କରିବେ, ଆପଣମାନଙ୍କର PO ନିହାତି ହେବ। ଆଉ ଯଦି ଆପଣମାନେ ନିହାତି ଚାହୁଁ ହିଁ ନାହାନ୍ତି, ଆପଣ ଭାବୁଛନ୍ତି କି ନୋଟିଫିକେସନ୍ ଆସିଲେ ହିଁ ଆମେ ପଢ଼ିବୁ, ତାହେଲେ ଆପଣମାନଙ୍କର କିଛି ବି ହେଇପାରିବନି। ହେଲେ ଆପଣମାନେ ଯାହା ବି ଭାବିଲେ ମୋତେ, ତ ସେମିତି ପଢ଼ାଯାଏନି। ଆପଣମାନେ ଆଗରୁ ପ୍ରିପାରେସନ୍, କାରଣ ଆପଣ ଜାଣିଥିବେ ବହୁତ କଟଅଫ୍ ଯାଉଛି, ବହୁତ, ଆଉ ବହୁତ ଛୁଆମାନେ ବହୁତ କମ୍ପିଟେଟିଭ୍, ବହୁତ ମାନେ ହାର୍ଡ଼ୱାର୍କ କରୁଛନ୍ତି, ତ ଆପଣମାନଙ୍କୁ ବି କରିବା ଉଚିତ। Thank you so much.